ରଣପୁର ବ୍ଲକ ପରିସର ମଧ୍ୟରେ ରଣପୁର ତହସିଲଦାରଙ୍କ ସଭାପତିତ୍ୱରେ ରଣପୁର ବିଧାୟକ, ପୋଲିସ ପ୍ରଶାସନ, ବନ ବିଭାଗ ଅଧିକାରୀ, ବ୍ଲକ ଅଧ୍ୟକ୍ଷା, ବିଦ୍ୟୁତ ବିଭାଗ ଅଧିକାରୀ, ଅଗ୍ନିଶମ ବାହିନୀର ସମସ୍ତ ଅଧିକାରୀ ଉପସ୍ଥିତ ରହି ରଣପୁରରେ ଚଳିତ ବର୍ଷ ରଥଯାତ୍ରା କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ହେବ, ସେ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ରଥଯାତ୍ରା ସମୟରେ କିଏ କେଉଁ ବିଭାଗ କେଉଁ ଦାୟିତ୍ୱ ବହନ କରିବେ, ସେ ବିଷୟରେ ବିଭାଗୀୟ ଅଧିକାରୀମାନଙ୍କୁ ପଚାରି ବୁଝିଥିଲେ ତହସିଲଦାର।
ଶ୍ରୀ ଜଗନ୍ନାଥ ମନ୍ଦିର ରଣପୁରର ରଥଯାତ୍ରା ଯେଉଁ 2023 ମସିହାରେ ଆଗାମୀ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଥିଲା ଗୋଟେ। ତାପରେ ଆମର ଜେନେରାଲ ବଡି ମିଟିଂ ବି ଥିଲା। ସେଥିରେ ଆମ ରଥଯାତ୍ରା ରିଲେଟେଡ଼ ସମସ୍ତ 21ଟା ପଏଣ୍ଟ ଉପରେ ଆମେ ଆଲୋଚନା କଲୁ। ରଥଯାତ୍ରା ରିଲେଟେଡ଼ ଏଇଟା ତୃତୀୟ ବୈଠକ, କିନ୍ତୁ ଜେନେରାଲ ବଡି ମିଟିଂ ଏଇଟା ପ୍ରଥମ, ବର୍ଷକୁ ଥରେ ହୁଏ। ଏଇ ମିଟିଂରେ ଆମେ ଆଲୋଚନା କଲୁ ବିଭିନ୍ନ ଦିଗ, ଯେମିତି ଶାନ୍ତି ଶୃଙ୍ଖଳା ପରିସ୍ଥିତି କେମିତି ରହିବ, ରଥ କାଠ ଆରମ୍ଭ, ରଥ ତିଆରିଠୁ ଆରମ୍ଭ କରିକି ଶୃଙ୍ଖଳାରେ କେମିତି ଆମେ ରଥଯାତ୍ରା ସରିବୁ, ସେ ବିଷୟରେ ଆଲୋଚନା ହେଲା। ସମସ୍ତେ ପ୍ରାୟ ସବୁ ଡିପାର୍ଟମେଣ୍ଟ ଷ୍ଟାଫ୍, ଯେମିତି ପୋଲିସ ହଉ, ଫାୟାର, ଆମର ସମସ୍ତ ଡିପାର୍ଟମେଣ୍ଟର ଷ୍ଟାଫ୍ ଆସିଥିଲେ। ସମସ୍ତେ କୋଅର୍ଡ଼ିନେଟ୍ କରାଗଲା ଏବଂ ଆଗାମୀ ଦିନମାନଙ୍କରେ ସେମାନେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ସେବାୟତମାନଙ୍କର ଯଦି କିଛି ସମସ୍ୟା ଥିଲା, ତାକୁ ବି ସମାଧାନ କରିଦିଆଗଲା। ମନ୍ଦିର ମ୍ୟାନେଜର ତାଙ୍କର ରଥ ଡିଟେଲ୍ ଫାଇନାନ୍ସିଆଲ ଷ୍ଟାଟସ୍ ବି ପଢ଼ିଲେ ଏବଂ ସୁରୁଖୁରୁରେ ଆଗାମୀ ରଥଯାତ୍ରା ଆମେ କରିବୁ ବୋଲି ଆଶା କରୁଛୁ। 21ଟା ପଏଣ୍ଟ ଉପରେ ତ ତର୍ଜମା ଆମେ କଲୁ, ଯେମିତି ଶାନ୍ତି ଶୃଙ୍ଖଳା ପରିସ୍ଥିତି କେମିତି ହେବ, ଗଲା ବର୍ଷ ଯେଉଁ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା ସେଇଟା କେମିତି ଆମେ ଓଭରକମ୍ କରିବୁ, ମେଡ଼ିକାଲ ଫ୍ୟାସିଲିଟି, ମେଡ଼ିକାଲ ଆମର ଟିମ୍ଟା ବସିବ, ଆମର ଯେହେତୁ ପାଖରେ ମେଡ଼ିକାଲଟା ଅଛି, ସେ ତା ବିଷୟରେ ବି ଆମେ ଟିକେ ଆଲୋଚନା କଲୁ। ବାକି ରଥଯାତ୍ରାର ଆନୁଷଙ୍ଗିକ କାର୍ଯ୍ୟକ୍ରମ ଯେମିତି ସେ ଠିକ୍ ସମୟରେ ସବୁଆଡ଼େ ରଥଯାତ୍ରା ହେଉଛି, ଯେହେତୁ ପୋଲିସ ପ୍ରଶାସନ ଟିକେ କମ୍ ରହୁଛନ୍ତି, ତେଣୁ ତା ବିଷୟରେ ବି ଏସ୍ପିଙ୍କୁ ଆମେ ଲିଖିତ ଜଣାଇବୁ, ଆମକୁ ଟିକେ ପର୍ଯ୍ୟାପ୍ତ ପୋଲିସ ଫୋର୍ସ ଦେବେ, କାରଣ ଏଠି ବି ଭିଡ଼ ବହୁତ, more than 2 lakh people coming ଏଠିକି ଆସୁଛନ୍ତି।
ବିଭାଗୀୟ ଅଧିକାରୀମାନେ ମଧ୍ୟ କେଉଁଭଳି ଭାବରେ ଦାୟିତ୍ୱ ବହନ କରିବେ, ସେ ବିଷୟରେ ପ୍ରତିକ୍ରିୟା ରଖିଥିଲେ ଏବଂ ଏହି ବୈଠକରେ ରଥ ପାଇଁ କାଠ ନ ମିଳିବା, ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିବେ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଗରମ ଦାଉରୁ ରକ୍ଷା ପାଇବା ପାଇଁ ଅଗ୍ନିଶମ ବାହିନୀ ତରଫରୁ ଭକ୍ତଙ୍କ ଉପରକୁ ପାଣି ସ୍ପ୍ରେ କରାଯିବା ସହ ସ୍ୱାସ୍ଥ୍ୟ ସେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ରହିବ ବୋଲି ଏହି ବୈଠକରେ ଆଲୋଚନା ହୋଇଥିଲା।
ଗୋଟେ ସାଧାରଣ ସଭା ରଣପୁର ବିଜ୍ଞାପିତ ଅଞ୍ଚଳର ସମସ୍ତ ବାସିନ୍ଦାଙ୍କୁ, ସମସ୍ତ ଅଧିକାରୀ, ଅଫିସିଆଲ୍ସ ସମସ୍ତଙ୍କୁ ଡକାଯାଇଥିଲା ଏବଂ ଯେଉଁମାନେ ରଥ କମିଟିରେ ଅଛନ୍ତି ସେମାନଙ୍କୁ ବି ଡକାଯାଇଥିଲା ଏବଂ ଅନ୍ୟାନ୍ୟ ସାଧାରଣ ବୈଠକ ଆଜି କରାଯାଇଥିଲା। ରଥ ଯାତ୍ରା ଆଗକୁ ଯେଉଁ ରଥଯାତ୍ରା ଆସୁଛି, ତାକୁ କିପରି ଶୃଙ୍ଖଳାର ଭାବରେ ପରିଚାଳନା କରାଯିବ, ତାକୁ କିପରି କାଠ ସବୁ ଯେଉଁ ପ୍ରୋବ୍ଲେମ୍ ହେଉଛି, କାଠ ମିଳୁନି, ଡିଏଫ୍ଓ ରାଜି ହେଇଛନ୍ତି କାଠ ଦେବା ପାଇଁ, ତାଙ୍କର ଯେଉଁ ଅକ୍ସନ୍ ସିଜ୍ କାଠ ତିକ ଦେବା ପାଇଁ ସେ ରାଜି ହେଇଛନ୍ତି। ତେଣୁ ଆଉ ପୋଲିସ ଅଫିସର ଆସିଥିଲେ, ରେଞ୍ଜ ଅଫିସର ଆସିଥିଲେ, ଅନ୍ୟାନ୍ୟ ଅଫିସରମାନେ ମଧ୍ୟ ଆସିଥିଲେ, ଡକ୍ଟର ନନ୍ଦ ମଧ୍ୟ ଆସିଥିଲେ। ମେଡ଼ିକାଲ ତରଫରୁ ସେ ତାଙ୍କର ଫାଷ୍ଟ ଏଡ଼୍ କାର୍ଯ୍ୟକ୍ରମ ସେ ଠିକ୍ ଭାବରେ କରିବେ। ଶୃଙ୍ଖଳା କାର୍ଯ୍ୟକ୍ରମ ମଧ୍ୟ ଆଇଆଇସି ଦାୟିତ୍ୱ ନେଇଛନ୍ତି। ତିନି ଠାକୁରଙ୍କର ତିନି ଜଣ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ତହସିଲଦାର ଜଗନ୍ନାଥଙ୍କର ଦାୟିତ୍ୱରେ ରହିବେ ଏବଂ ବଳଭଦ୍ରଙ୍କର ଦାୟିତ୍ୱରେ ରହିବେ ବିଡ଼ିଓ ରଣପୁର ଏବଂ ସୁଭଦ୍ରାଙ୍କର ଦାୟିତ୍ୱରେ ରହିବେ executive officer madam Ranpur, NAC Ranpur. ଏଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ କମିଟି ସବୁ ବଛାଗଲା। ପ୍ରତ୍ୟେକ କାର୍ଯ୍ୟକ୍ରମ କିପରି ଶୃଙ୍ଖଳିତ ଭାବରେ କରାଯିବ, ତାକୁ ତହସିଲଦାରଙ୍କୁ ଦାୟିତ୍ୱ ଦିଆଗଲା।
ଅନ୍ୟପକ୍ଷରେ ରଥରେ ଛେରା ପହଁରା କରିବା ପାଇଁ ରଣପୁର ରାଜା ସାହେବ ଅସନ୍ତୁଷ୍ଟ ଥିବାରୁ ତାଙ୍କ ସହ ଆଲୋଚନା ପାଇଁ ସ୍ଥିର ହୋଇଥିଲା। ରଣପୁରରୁ ରଞ୍ଜିତ ସାହୁଙ୍କ report, Times on Odia.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ।